ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିରଣ ପୋଲାର୍ଡଙ୍କ ନାମ ସାରା ବିଶ୍ୱ ଜାଣିଛି। ପୋଲାର୍ଡଙ୍କ ନାମ ହିଁ ତାଙ୍କର ପରିଚୟ। ତେବେ ଏହି କ୍ରିକେଟର ବୁଧବାର ରାତିରେ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। କିରଣ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ତେବେ ପୋଲାର୍ଡଙ୍କର ଏହି ଘୋଷଣା ପରେ ସାରା କ୍ରିକେଟ ଜଗତରେ ଆଶ୍ଚର୍ଯ୍ୟକର ବାତାବରଣ ଖେଳିଯାଇଛି। ତେବେ ପୋଲାର୍ଡଙ୍କର ଏହି ଘୋଷଣା ପରେ ତାଙ୍କର 15 ବର୍ଷର ଆନ୍ତର୍ଜାତୀୟ କ୍ରିକେଟ ଯାତ୍ରାର ଅନ୍ତ ଘଟିଛି। ତେବେ ସୂଚନା ଦେବାକୁ ଯାଇ ପୋଲାର୍ଡ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ଏହା ବାଦ ସେ ତାଙ୍କ ଟି-20 ଏବଂ ଟି-10 ଲିଗ୍ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ତେବେ ତାଙ୍କ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ମାତ୍ର 10 ବର୍ଷ ବୟସରୁ ୱେଷ୍ଟଇଣ୍ଡିଜ୍ ପକ୍ଷରୁ କ୍ରିକେଟ ଖେଳିବା ପାଇଁ ସେ ସ୍ୱପ୍ନ ଦେଖୁଥିଲେ, ଆଉ ତାଙ୍କର ସ୍ୱପ୍ନ ମଧ୍ୟ ସାକାର ହୋଇଛି। ଗୋଟିଏ ଓଭରରେ ଛଅଟି ଛକା ମାରିବାରେ ମଧ୍ୟ ପୋଲାର୍ଡ 3 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ବେଶ୍ ଜଣାଶୁଣା। ନିଜର ଦମଦାର ପ୍ରଦର୍ଶନ ସହ ଦଳୀୟ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱ ପାଇଁ ଖୁବ୍ ପ୍ରତିଷ୍ଠିତ ପୋଲାର୍ଡ। ତେବେ ପୋଲାର୍ଡ 123ଟି ଦିନିକିଆ ମ୍ୟାଚ୍ ଖେଳି 2706 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 119 ରହିଥିବା ବେଳେ ସେଥିରେ ତିନୋଟି ଶତକ ଓ 13ଟି ଅର୍ଦ୍ଧଶତକ ସାମିଲ ରହିଛି। ଦିନିକିଆରେ ସେ ମୋଟ 55ଟି ୱିକେଟ୍ ନେଇଛନ୍ତି। ତେବେ ଆନ୍ତର୍ଜାତୀୟ ଟି-20ରେ ସେ 101ଟି ମ୍ୟାଚ୍ ଖେଳି 1569 ରନ୍ କରିଥିବାର ସୂଚନା ରହିଛି। ତାଙ୍କର ସର୍ବାଧିକ ସ୍କୋର 75 ରନ୍ ରହିଥିବା ବେଳେ ସେ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ବୋଲିଂରେ ମଧ୍ୟ ତାଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଛି। ସେ ଆନ୍ତର୍ଜାତୀୟ ଟି-20ରେ 42ଟି ୱିକେଟ୍ ନିଜ ନାମରେ ନାମିତ କରିଛନ୍ତି। ଆନ୍ତର୍ଜାତୀୟ ଏବଂ ଘରୋଇକୁ ମିଶାଇ ପୋଲାର୍ଡ ମୋଟ 587ଟି ମ୍ୟାଚ୍ ଖେଳିଥିବା ବେଳେ ମୋଟ 11,509 ରନ୍ ନିଜ ନାମରେ ନାମିତ କରିଛନ୍ତି। ତେବେ ପୋଲାର୍ଡ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିବେ ବୋଲି କହିଥିବା ବେଳେ ଏହି ଖେଳାଳି ମଇଦାନରେ ଥିବାବେଳେ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଏ। ତେବେ ପୋଲାର୍ଡଙ୍କର ଆନ୍ତର୍ଜାତୀୟ କ୍ରିକେଟ ଯାତ୍ରା ଅନ୍ତ ହୋଇଛି ସତ, କିନ୍ତୁ ବାକି ସିରିଜରେ ଏହି ୱେଷ୍ଟଇଣ୍ଡିଜ୍ ପ୍ଲେୟାର ତାଙ୍କର ଉଚ୍ଚତମ ପ୍ରଦର୍ଶନ ଜାରି ରଖିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।